ଶରଚନ୍ଦ୍ରଦେବାସ୍କସ୍ୟ ଭାଜାଂ ମିଥିଳାସ୍ୟ କୁମାର ନବବର୍ଷଧରକ୍ରମନ୍ତେ ସଂକଳ୍ପं କୂର୍ମ୍ୟହम् अस्मिन् ସଂକଳ୍ପିତେ କର୍ମ ନିଷିଧତୁ ଜାନ୍ତେ ତନ୍ମେ ଶିବ ସଂକଳ୍ପସ୍ତୁ ଚିତ୍ରମସ୍ତୁ ମଧୁସୂଦନः ମଙ୍ଗଳं ପୁଣ୍ଡରୀକାକ୍ଷं।
ପ୍ରଥମରେ ମୁଇଁ ବାବା କପିଳେଶ୍ୱରଙ୍କର ଚରଣରେ କୋଟି କୋଟି ଦଣ୍ଡବତ, ମା ପାର୍ବତୀଙ୍କର ଚରଣରେ କୋଟି କୋଟି ଦଣ୍ଡବତ। ଆଜିକାର ଏଇ ଐତିହାସିକ ପୀଠ ଗଜପତି ମହାରାଜ ଦିବ୍ୟ ଦ୍ୱିତୀୟ ଅନଙ୍ଗ ଭୀମଦେବ ତୋଳାଇଥିବା ମନ୍ଦିର ଆମେ ଉପସ୍ଥିତ ହେଇଛୁଁ। କେହି ପୁରାଣର ଯୋଗୁରୁ ଏଇ ପୀଠରେ ଆମର ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଇଛେ। ଆଉ ସେଦିନ ଏଇ ରୀତିନୀତି ହିସାବରେ ଆମର ପୀଠରେ ଚାଲିଛେ ପୂଜା। ଆର୍ ମୋର ବହୁତ ସୌଭାଗ୍ୟର ବିଷୟ, ମୋ ଏଇଥିରେ ମୁଇଁ ପୂଜକ ହିସାବରେ ବାବା କପିଳେଶ୍ୱର ବାବାଙ୍କୁ ଆଉ ମା ପାର୍ବତୀଙ୍କର ବିବାହ ଉତ୍ସବରେ ପୁରୋହିତ ହିସାବରେ ଅଛେଁ। ଆଉ ଆଜିକାର ଏଇ ନବବର୍ଷ ଅଳଙ୍କାର ଧାରଣ କର୍ମାରମ୍ଭ ସରିଯାଇଛେ। ଆଉ ସନ୍ଧ୍ୟାରେ 9ଟାରେ ଆମର ମା ପାର୍ବତୀଙ୍କର ଆଉ ଶିବ ବାବାଙ୍କର ବିବାହ ହସ୍ତବନ୍ଧନ ଲଗ୍ନ ଅଛି। ହେଲେ ବହୁତ ଦୁଃଖର ବିଷୟ, ଏଇ କରୋନା ମହାମାରୀ ଲାଗି ଆମେ ଟିକେ ଦୁଃଖ ଲାଗୁଛେ। ବହୁତ ଭକ୍ତ ଏଠାନେ ହଜାର ହଜାର ଭକ୍ତ ସମାଗମ ହେଇଥିବେ। ମାସ୍କ ପିନ୍ଧିକିରି ଆମର ଦୂରତା ରକ୍ଷା କରିକି ଆମେ ନୀତିଟା କେନ୍ତିକିରି ହେବା ସେଥିଲାଗି ଆମେ ଅଛୁଁ। ଏଠାନେ ବହୁତ ସୁଖ ବି ଲାଗୁଛେ ଯେ ବାବା କପିଳେଶ୍ୱରଙ୍କର ବିବାହ ଉତ୍ସବରେ ଆମେ ସାମିଲ ହେଇଛୁ।
କରନ୍ତେ ସାଧୁନିତ୍ୟं ସର୍ବକାର୍ଯ୍ୟେଷୁ ମଙ୍ଗଳः। ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରେ ସ୍ମରନ୍ତେ ସାଧବୋ ନିତ୍ୟं ସର୍ବକାର୍ଯ୍ୟं। ଶ୍ରୀମତ୍ପଙ୍କଜୋ ବିଷ୍ଣୁରୋ ହର ହରିः ବାୟୁର୍ମହେନ୍ଦ୍ରୋ ନର ଚନ୍ଦ୍ରୋ ଭାସ୍କର ବିତ୍ତପାଳ ବରୁଣା ଧର୍ମ ହରେ। ସ୍ମରନ୍ତେ ସାଧବ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳୋ ସଦ୍ୟୋ ମାଂସଘୃତବାଦଧି ମଧୁ ରଜतं କାଞ୍ଚनं ଶୁକ୍ଲଧାନ୍ୟं ମୁକ୍ତା ମାଣିକରାଜାସୁକପିକାନୁକୂଳः କୁର୍ବଣିଚ ରମ୍ଭା ମେନକା ଚ ସଦାସୁର ପ୍ରବନିତः ଜାନକୀ ବାଣପୁତ୍ରୀ ସର୍ବସମାସିତः ଓଁ ବରୁଣସୌରୁତସମାସିତः ମୃଣାୟ ଦୁର୍ବାଗ୍ଦं ପୁଷ୍ପାଣି ବସଃ ଖନପତି।
ଏଇଟା ମାନେ ବି
ନା, ହେଟା ନାଇଁ, ହେଟା ନାଇଁ।
ଉଠୁନ୍ ନାଇଁ କାଣା ପିନ୍ଧାମ ଦେବେ।
ଏଟା ପଛେ ପଛେ ପିନ୍ଧାମା ଏଟା।
ଏଟା ନେଇ।
ଓಂ ତଦ୍ବିଷ୍ଣୁं ପରମं ପଦं ସଦା ପଶ୍ୟन्ति ସୁରୟଃ ଦିବ୍ୟं ଚକ୍ଷୁରାତତେ।
ତୁଇ କହିଦେବୁ ସବୁ ଯାକ ଆମକୁ।
ଭଞ୍ଜା କରିବି ଆମ। ଘଣ୍ଟାରେବ ଘର୍ଘରା ତାଳ କାହଳି ଦୁନ୍ଦୁଭି ଡମରୁ ଓଢ଼କାଶ୍ଚ ବଂଶୀ ଧ୍ୱନି। ପଶ୍ୟତ୍ରାୟସं ଯମଦଗ୍ନିତ୍ରାୟସं ଯତିବାନାତ୍ରାୟସं ତନ୍ମେ स्तोत्रायुषम्। ଓଁ ସିନ୍ଧୋରିବା ପ୍ରଧନ୍ୟସୁ ଧନସो ବାଦ ପ୍ରମେୟः ପ୍ରତୟନ୍ତି ବା ଘୃତସ୍ୟ ଧାରା ଆରୁଷ୍ଣବା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପରବନିତା ବୈଷ୍ଣବୀ ବେଦମାତା ସର୍ବାଦେଭ୍ୟः ହରିଜଗः ପ୍ରାଣୋଧିପୋ କେଶବୋ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣಂ ହରୋ କୁର୍ୱन्तୁ ते।